ମେଷ ରାଶି, the King of Swords, the Ace of Cups, Five of Cups। ମନରେ କିଛି ଊଣା ଥିଲା, କିଛି ବି ଭାବୁଥିଲେ, ଆଜି ସେ କାମଟା ହେଇଯିବ, ପୂରଣ ହେଇଯିବ। ପାର୍ଟନରଙ୍କ ସହିତ ବହୁତ ବଢ଼ିଆ କଟିବ। ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ଆପଣ ଭାବୁଥିଲେ ମୋରି ଅନୁସାରେ ହେଇଯାଉ, କାମଟା ଟିକେ ଭଲରେ ହେଇଯାଉ, ଜଲ୍ଦି ହେଇଯାଉ, ଆଜି ସେମିତି ବି ହେବ। ଆପଣଙ୍କ ଅନୁସାରେ ହିଁ ସମୟ ଆଜି ଯେମିତି ଅଛି। ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିନ୍ତୁ କେଉଁ ଲୋକକୁ କେମିତି ଡିଲ୍ କରିବେ ଆପଣ ସେଇଟା ଚିନ୍ତା କରିବେ, ଆପଣଙ୍କର କାପାସିଟି ଅନୁସାରେ କରିବେ। ତେଣୁ ସମୟ ୟୁନିଭର୍ସ ବା ଯିଏ ବି ଯାହା ଦେଲେ ବି ନେବାଟା ହେଉଛି ନିଜ କାପାସିଟି ଅନୁସାରେ ନିଅନ୍ତି। ଏଠୁ ଆପଣଙ୍କ ଭିତରେ କେତେ ଦକ୍ଷତା ଅଛି ଆଉ କେତେ ରିସିଭ୍ କରିବାର ପାୱାର ଅଛି, ସେଇ ଅନୁସାରେ ହିଁ ଆପଣ ନେବେ, ଯେତେ ବି ଯାହା ବି କଲେ ବି ହେଲେ ବି ସୁଦ୍ଧା। ଆଜି ଅବଶ୍ୟ ଭଲ ଦିନ ଅଛି, ଖାଦ୍ୟ ବି ଭଲ ମିଳିବ, ଯାତ୍ରାରୁ ଲାଭ ମିଳିବ, ଆଜି ଘର ଲୋକଙ୍କ ଠାରୁ ସପୋର୍ଟ ମିଳିବ। ମେଷ ରାଶି, ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଉଠିବେ, ଆପଣଙ୍କୁ ଧୀରେ ଧୀରେ ବହୁତ ଖୁସି ମିଳିବ, ଖୁସିର ବାଟ ସବୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, Ace of Swords reverse ଆସୁଛି, the Five of Swords, the Five of Pentacles। ଆଜି ଆପଣଙ୍କୁ ଲଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ବିନା ମେହନତରେ ମିଳିବ ନାହିଁ। ଆଜି ଭାବିଛନ୍ତି ରବିବାର ଅଛି, ରେଷ୍ଟ ନେବି, ଆରାମରେ ସବୁ ଖାଇବା ପିଇବା ବହୁତ କରିବି, କିନ୍ତୁ ସେତିକ କରିବା ପାଇଁକି ଆଜି ବହୁତ କିଛି ସର୍ଭିସ୍ ଦେବାକୁ ପଡ଼ିବ। ଆଜି ଅଧିକ ସର୍ଭିସ୍ ଦେବେ, ମିଳିବ କମ୍। ହେଲ୍ଥର କେୟାର ନିଅନ୍ତୁ। ଏମିତି ବି ଆଜି ଖାଇଦେବେ ଯଦି ଏପଟ ସେପଟ କରିକି ଖାଇବା ଜିନିଷ, ଆଜି ଖାଦ୍ୟ ଫୁଡ଼୍ ପଏଜନିଂ ହେଇପାରେ, ଖାଦ୍ୟରୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ, କେଉଁ ଲୋକ ସହିତ କିଛି ଡିଷ୍ଟର୍ବ ହେଇପାରେ। ଟିକେ ଆଜି କେୟାରଫୁଲ୍ ରୁହନ୍ତୁ ଆଉ କାହାକୁ ଆପଣ ଆଜି କିଛି ହେଲ୍ପ କରିଦିଅନ୍ତୁ। ଏଇଟା କରିବାକୁ ପଡ଼ିବ, ଆଉ କଲେ ବି ବହୁତ ଭଲ ରହିବ। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ବୃଷ ରାଶି, ବେଳେବେଳେ ମନରେ ଆସେ ମୁଁ ଏକୁଟିଆ ହେଇଯିବି କି, କମିଯିବ କି ପଇସା, ଏକୁଟିଆ ପଡ଼ିଯିବି। ଏକୁଟିଆ କେବେ ଭାବିବେ ନାହିଁ। ମୋତେ କେହି ପସନ୍ଦ କରୁନାହାନ୍ତି, ଭଲ ପାଉନାହାନ୍ତି, ଏଇ ଭାବନା ବହୁତ ଆସେ। ଏଇ ଭାବନାକୁ ବି ଆପଣ ତ୍ୟାଗ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, the Emperor, the Wheel of Fortune, the Page of Pentacles। ଆଜି ଶୁଭ ସମ୍ବାଦ ମିଳିବ, ଯାତ୍ରା ମଧ୍ୟ ଭଲ ରହିବ। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ଆଜି ବହୁତ ଭଲ ହେବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବହୁତ ସୁନ୍ଦର ଭାବରେ ଏଣ୍ଟରଟେନମେଣ୍ଟ, ଏନ୍ଜୟ ଏସବୁ କରିବେ। ଆଜି ଆପଣଙ୍କୁ କିଛି ଜ୍ଞାନ ବି ପ୍ରାପ୍ତି ହେବ, ଖୁସିର ସମୟ କଟିବ। ମିଥୁନ ରାଶି, ଆପଣଙ୍କୁ ଯିଏ କେୟାର ନେଉଛନ୍ତି, ଯିଏ ଆପଣଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ତାହେଲେ ଆପଣଙ୍କୁ ଭିତରର ଶାନ୍ତି ମିଳିବ। ସବୁ ଥିଲେ ମଧ୍ୟ ଶାନ୍ତି ମିଳିବ ନାହିଁ ଯଦି ସେଇ ବ୍ୟକ୍ତିଙ୍କୁ ସମ୍ମାନ ନ ଦିଅନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:15। ଗଣେଶ ଭଗବାନଙ୍କ ସିନ୍ଦୁର କାନ୍ଧରେ ଲଗାନ୍ତୁ। କର୍କଟ ରାଶି, Six of Cups, the Page of Wands, the Seven of Pentacles। A card indicate କରୁଛି ଆଜି ଆପଣଙ୍କର ନିଜର ପଇସା, ନିଜର କର୍ମକୁ ଆଜି ଦେଖିବେ, ସବୁ କେମିତି କ'ଣ କରିବ, ଆଉ ଆସିବ କ'ଣ ହେବ, ଆର ହିସାବ ଫିସାବ ବହୁତ କିଛି ହେବ। Page of Wands, good news ମିଳିବ। ସିକ୍ସ ଅଫ୍ କପ୍ସ, ଆପଣ ଆଜି ପିଲାଦିନର ସ୍ଥାନକୁ ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହେଇପାରନ୍ତି, ନେଟିଭ୍ ସ୍ଥାନରୁ କିଛି ଏନର୍ଜି ବି ମିଳିବ। ଆପଣ ବହୁତ ଭଲ ବି ପାଆନ୍ତି ଘର ଲୋକମାନଙ୍କୁ, ଘର ଲୋକର ଜାଗାକୁ ଯିବାକୁ, ପୁରୁଣା ଜାଗାକୁ ଯିବାକୁ, ଗାଁ ଗଣ୍ଡାକୁ, ଏସବୁ ବହୁତ ଆପଣଙ୍କ ଭିତରେ ୱିକନେସ୍ ଥାଏ। ଆଜି ଖାଇବା ପିଇବା ଆଜି ଭଲ ହେବ। ଆଜି ବହୁତ ସୁନ୍ଦର ଖାଦ୍ୟ ବି ବନେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ ପ୍ଲାନିଂ କରି କରିବେ। ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। କର୍କଟ ରାଶି, ଲୋଭକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Knight of Swords, Four of Pentacles, the Ace of Wands। ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ଆଜି ଆପଣ ଯେଉଁ କଥାକୁ ପଜେସିଭ୍ ଭଳିଆ ତାକୁ ରଖିଛନ୍ତି ଅକ୍ତିଆର କରିକି, ବା ମୋର ଏଇଟା ମୁଁ କାହାକୁ ସେୟାର କରିବିନି, ଏଇ ଚିନ୍ତାଧାରା ଆଜି କିଛି ଚେଞ୍ଜ ହେବ।
ଶୁଭ ସମ୍ବାଦ ମିଳିବ, ଯାତ୍ରା ମଧ୍ୟ କରିବେ। ଆଜି ଏକ ନୂଆ ଖୁସି ଉତ୍ସାହ ମିଳିଯିବ, ନୂଆ ଦିଗ ଗୋଟେ ମିଳିଯିବ। ପୁରୁଣାରେ ଆଉ କିଛି କାମ ନାହିଁ, ଏଇ ମେଣ୍ଟାଲିଟି ବି ଆସିଯିବ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ। ମିଟିଂ ଆଜି ସକ୍ସେସ୍ ହେବ। ଆପଣଙ୍କର ଆଜି ନିଜର ହାତର ଗୋଟେ କିଛି ସୁନ୍ଦର କାମ କରିବେ, ବନେଇବେ। ଆଜି ଆପଣ ପୁରୁଣା କାମକୁ ସଜାଡ଼ିବେ ମଧ୍ୟ। ଘର ଦ୍ୱାର କ୍ଲିନ୍ ରଖିବା ପାଇଁକି ଷ୍ଟେପ୍ ନେବେ। ସିଂହ ରାଶି, ଅହଙ୍କାରକୁ ଆପଣ କଣ୍ଟ୍ରୋଲରେ ରଖନ୍ତୁ, ଅହଙ୍କାର ଦେଖାନ୍ତୁ ନାହିଁ, ଯେଉଁଟାକି ଅଶାନ୍ତି ପତନର କାରଣ ହେଇଥାଏ। ଆପଣଙ୍କୁ ଶାନ୍ତି ମିଳିବ ନାହିଁ ଅହଙ୍କାର ସହିତ ରହିଲେ, ସବୁବେଳେ ମାଇଣ୍ଡକୁ ଅହଙ୍କାର ଯୁକ୍ତ ରଖିଲେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, Nine of Cups, the Four of Swords। ଆଜି ମନରେ ବହୁତ କଥା ସବୁ ପ୍ରଶ୍ନ ଆସିବ। ପୁରୁଣା କଥାକୁ ଭାବିବେ, ପୁଣି ନୂଆ କଥା ଭାବିବେ, ବହୁତ ଆନାଲିସିସ୍ କରିବେ। ଆଜି କ୍ଲମଜି ହେଇଯିବେ। ପୂଜା ପାଠ ବି କରିବେ। ତା ସହିତ ଭାବନା, ଆଜି ଅସୁମାରୀ ଭାବନାକୁ ନେଇକି ଆପଣ ଆଜି ସମୟ ଅତିବାହିତ କରିବେ। ଆପଣଙ୍କୁ ଆଜି କେୟାରଫୁଲ୍ ରୁହନ୍ତୁ, ଛାଡ଼ି ଦିଅନ୍ତୁ ସବୁ କଥା, ଟଣା ଘୋଷରା ମାଇଣ୍ଡରେ ରଖନ୍ତୁ ନାହିଁ। କିଛି ଲୋକଙ୍କୁ ନେଇକି ଆପଣ ଦିଗରୁ ଭାବୁଛନ୍ତି ମୁଁ ଠିକ୍ ଅଛି, କିନ୍ତୁ ସେପଟ ଦିଗରୁ ସେ ଠିକ୍ ଅଛି, ତାହେଲେ ଠିକ୍ କିଏ ସମୟ ହିଁ କହିବ। ଏଣୁ ନିଜକୁ ଆଜି ନିଜେ ସଜାଡ଼ି ନିଅନ୍ତୁ। ଆଜି ଲସ୍ ଅଛି, ଖର୍ଚ୍ଚ ଅଛି, କାହା ସହିତ କଳି ଝଗଡ଼ା ହେଇପାରେ। ଠିକ୍ ସମୟରେ ଖାଆନ୍ତୁ, ନହେଲେ ହେଲ୍ଥ ଇସ୍ୟୁ ଆସିବ। କନ୍ୟା ରାଶି, ଅନ୍ୟର ମନକୁ ଭାଙ୍ଗନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, Three of Pentacles, the Moon card, the Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ମାଇଣ୍ଡରେ ଗୋଟେ କଥା ଆସିବ, ଆଉ ଗୋଟେ କଥା ଆପଣ କରିବେ, ଟିକେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ମଧ୍ୟ ଅଛି। ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତତା ଭିତରେ ସମୟ ମଧ୍ୟ ଯିବ। ଏହା ସତ୍ତ୍ୱେ ଆଜି କିଛି କାମ ବି ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ିବା ପାଇଁକି ମଧ୍ୟ କିଛି ଷ୍ଟେପ୍ ନେବେ। ଆପଣଙ୍କର ଖାଇବା ପିଇବା ଆଜି ବହୁତ ଭଲ ରହିବ। ଏଣ୍ଟରଟେନମେଣ୍ଟ ଦିଗରେ ବି ଆଜି କିଛି ଷ୍ଟେପ୍ ନେବେ। ତୁଳା ରାଶି, ଆପଣ ଯାହାକୁ ଭଲ ପାଉଛନ୍ତି ନିସ୍ୱାର୍ଥପର ଭାବରେ ଭଲ ପାଆନ୍ତୁ, କିନ୍ତୁ ନିଜର ବି ତା ସହିତ କେୟାର ବି ନିଅନ୍ତୁ। ଏତେ ବି ସାକ୍ରିଫାଇସ୍ କରନ୍ତୁନି, ନିଜର ଓଜନ ନାହିଁ କି ନିଜର ଯେଉଁଟା ଏକ୍ଜିଷ୍ଟେନ୍ସକୁ ତ୍ୟାଗ କରିକି ସେଇ ଲେବୁଲକୁ ଯାଆନ୍ତୁ ନାହିଁ, ତାହେଲେ ଆପଣଙ୍କୁ ଶାନ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 1, ଶୁଭ ସମୟ 9:14। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ନାଭିରେ ଲଗାନ୍ତୁ। ବିଛା ରାଶି, the Knight of Wands reverse ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି reverse, the Page of Swords ଇଏ ବି ରିଭର୍ସ ଆସୁଛି। ଆଜି ହେଲ୍ଥର କେୟାର ନେବେ। ଆଜି ଥଣ୍ଡା ହେଇପାରେ, ଆଜି ଆପଣଙ୍କର କିଛି ଗ୍ୟାସ୍ ପେଟ ହେଇପାରେ କିମ୍ବା ଆପଣ କାହା ସହିତ କଥାବାର୍ତ୍ତାକୁ ନେଇକି କିଛି କଳି ଝଗଡ଼ା ହେଇପାରେ। ଆଜି ଖର୍ଚ୍ଚ ହେବ, ଲସ୍ ଅଛି, କିଣାକିଣି କରିବେ, ବିଭିନ୍ନ ଜାଗାକୁ ଦୌଡ଼ା ଦୌଡ଼ି କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି କେୟାରଫୁଲ୍ ରୁହନ୍ତୁ, ନିଜର ଯେତିକି କାମ ସେତିକି କରନ୍ତୁ, ଏକ୍ସଟ୍ରା କାମକୁ ଛାଡ଼ି ଦିଅନ୍ତୁ। ନଚେତ ଆଜି ପୁରା ବିଜିରେ ଏତେ ରହିବେ ଯେ ତା ଦ୍ୱାରା କି ହେଲ୍ଥ ଇସ୍ୟୁ ହେବ। ଖାଇବା ପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ଲଢ଼ିବା ମାଇଣ୍ଡକୁ ତ୍ୟାଗ କରନ୍ତୁ। ଏନକାଉଣ୍ଟର କରିବା, ଆଟାକ୍ କରିବା ସାଙ୍ଗେ ସାଙ୍ଗେ ତୁରନ୍ତ, ଏସବୁକୁ ଆପଣ ଯେତେବେଳେ ଛାଡ଼ିଦେବେ, ଶାନ୍ତ ହେଇଯିବେ, ସେତେବେଳେ ଶାନ୍ତି ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Devil card, the Four of Swords, the High Priestess। ଆଜି ନିଜକୁ ପୁରା ମାନ ସମ୍ମାନ ଅଛି, ପୁରା ଏକଦମ ଗୋଟେ ଡିଗ୍ନିଫାଇ ପର୍ସନ୍ ଏମିତି ଭାବିବେ, ବହୁତ ଭଲ। ନିଜକୁ ଭାବିବା ବି ଜରୁରୀ। ଆପଣଙ୍କର ଆଜି କାମ ବି ଭଲରେ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଗୁରୁତ୍ୱପୂର୍ଣ୍ଣ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଜି ପ୍ରଫିଟ୍ ମିଳିବ। ଯାତ୍ରା ବି ଭଲ ରହିବ, ମନର କଥା କିଛି ପୂରଣ ହେବ। ବହୁତ ସୁନ୍ଦର ଦିନ ଅଛି। କଥାରେ କାହାକୁ ଆଘାତ ଦିଅନ୍ତୁ ନାହିଁ, ଏମିତି କଥା କୁହନ୍ତୁନି ସେ ଯିଏକି ବହୁତ କଷ୍ଟ ପାଇବ, ଏଥିପାଇଁ କି ସତର୍କ ରୁହନ୍ତୁ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Eight of Wands, the King of Wands, the Hierophant, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ବହୁତ ବିଜି ସିଡ୍ୟୁଲ୍, ବହୁତ କାମ କରିବେ, ବହୁତ ଗୋଟେ ଗୋଟେ ଛୋଟିଆ ଛୋଟିଆ ଟାର୍ଗେଟକୁ ଆଜି ଫୁଲଫିଲ୍ କରିବେ, ନହେଲେ ଆଗକୁ ବଢ଼ିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କୌଣସି ବ୍ୟକ୍ତି ଆଜି କିଛି ରେସ୍ପନ୍ସିବିଲିଟି ଦେଇପାରନ୍ତି। ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଆପଣ ଆଜି ପ୍ରୟାସ କରିବେ। ମକର ରାଶି, ଆପଣ ସବୁ ସମ୍ପର୍କର ଗୋଟେ ମୂଲ୍ୟବୋଧ ଅଛି। କୌଣସି ଲୋକ ଯିଏ ବି ଘରର ସଦସ୍ୟ, ସେ ଛୋଟ ବଡ଼ କିଛି ନାହିଁ, ଛୋଟ ହେଲେ ବି ତାର ବି ଗୋଟେ ମୂଲ୍ୟ ଅଛି। ସେ ମୂଲ୍ୟକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କର ଘରର ସଦସ୍ୟର ମୂଲ୍ୟକୁ ବୁଝିବାକୁ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଜଳ ପଥଚାରୀଙ୍କୁ ପିଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଦ ସନ୍ କାର୍ଡ଼, ବହୁତ ବଢ଼ିଆ। ସଣ୍ଡେରେ ସନ୍ କାର୍ଡ଼ ଆସିଲେ ଭଲ। The Chariot card, the Three of Wands, ଆପଣଙ୍କର ଦୂରଦୃଷ୍ଟି ସମ୍ପନ୍ନ କିଛି ପଦକ୍ଷେପ ନେବେ। ଗାଡ଼ି ସମ୍ବନ୍ଧିତ କାମ ହେବ, ଟ୍ରାଭେଲ୍ ମଧ୍ୟ ବହୁତ ଭଲ ରହିବ। ଆଜି ଖୁସି ରହିବେ। ପିଲାଙ୍କର କିଛି ଖୁସି ଆପଣଙ୍କୁ ମିଳିବ କିମ୍ବା ଆପଣ ଆଜି ପିଲାଦିନକୁ ଚାଲି ଯାଇପାରନ୍ତି। ଆପଣ ଆଜି ନିଜ ଜାଗାକୁ ଯିବେ, ନିଜ ଲୋକ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯିବେ, ପୂଜା ପାଠ ଆଜି ଭଲ ହେବ। ହଠାତ୍ କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ବି ମିଳିବ। ଆଜି କୌଣସି ଏକ ଅସମ୍ଭବ କାମ ଆଜି ସମ୍ଭବ ହେବ, କାରଣ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ ଆପଣ। କୁମ୍ଭ ରାଶି, ଆପଣ ସମୟକୁ ନଷ୍ଟ କରନ୍ତୁ ନାହିଁ, କାହାର ଆଶାରେ ନିରାଶା ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:02। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Ten of Swords, the Three of Cups। ଆପଣ ଭାବିଛନ୍ତି ଆଜି ବହୁତ ବଢ଼ିଆ ରହିବ, ସେଲିବ୍ରେଟ୍ କରିବା, ଖୁସି ହେବା, କଥାବାର୍ତ୍ତା ହେବା, ଫ୍ୟାମିଲି ଲାଇଫ୍ ହେଉ ନହେଲେ ଫ୍ରେଣ୍ଡଙ୍କ ସହିତ ହେଉ, ଯାହା ସବୁ ଭାବିଛନ୍ତି କୁହନ୍ତୁ ନାହିଁ, ନଜର ପଡ଼ିବ, କାମ ହେବ ନାହିଁ। କିମ୍ବା ଆପଣ ଆଜି ଏକ୍ସଟ୍ରା କେୟାର ନିଅନ୍ତୁ। ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ, କିଛି ଆଘାତ ହେଇପାରେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେହି ପନିସମେଣ୍ଟ ଦେଇପାରନ୍ତି କିମ୍ବା କୌଣସି କାମ ହାତରୁ ଚାଲି ଯାଇପାରେ। ଆଜି କିଛି ପରିବର୍ତ୍ତନ ହେବ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ, ଜଳ ପ୍ରତି ସତର୍କ ରୁହନ୍ତୁ। ଆଜି ଫୁଡ଼୍ ପଏଜନିଂ ହେଇପାରେ। ଠିକ୍ ଭାବରେ ଖାଆନ୍ତୁ, ଠିକ୍ ଜାଗାରେ ଖାଆନ୍ତୁ। ଆପଣଙ୍କୁ ଆଜି କିଛି ଏ ଦିଗରୁ ରାହତ ମିଳିବ। ଖାଦ୍ୟର ଆଜି କଣ୍ଟ୍ରୋଲ କରନ୍ତୁ। ମୀନ ରାଶି, ଆପଣ କର୍ତ୍ତବ୍ୟକୁ ଛାଡ଼ିବେ ନାହିଁ। ଯେଉଁଟା କରିବାକୁ ଅଛି ଏନି ହାଉ ସେ କାମଟାକୁ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ ସବୁବେଳେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ।